ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଖବର ଉପରେ ନଜର ଦେବା, ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବାତ୍ୟା ଆମ୍ଫାନ ଯୋଗୁଁ କିଭଳି କ୍ଷୟକ୍ଷତି ହୋଇଛି, ତାହାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି। ତେବେ ଏଯାଏଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ମୋଦି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିପାରନ୍ତି। ତେବେ ଗସ୍ତ ପୂର୍ବରୁ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଇ ସ୍ଥିତି ତଦାରଖ କରିପାରନ୍ତି। ତେବେ ଏହା ପୂର୍ବରୁ ମୋଦି ଟ୍ୱିଟ୍ କରି ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ବିଶେଷ କରି ସେ ବାତ୍ୟା ମୁକାବିଲା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗ୍ୟ ଭୂମିକା ଗ୍ରହଣ କରିଥିବାରୁ ଓଡ଼ିଶାବାସୀଙ୍କୁ ଓ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ବାତ୍ୟାର ମୁକାବିଲା କଲା, ତାକୁ ଦେଖିବା ପରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ବାତ୍ୟା ଅମ୍ଫାନର ପ୍ରଭାବକୁ ରାଜ୍ୟର ସାହସର ସହ ମୁକାବିଲା କରିଥିବାରୁ ମୁଁ ଆବେଗିକ ଭାବେ ଓଡ଼ିଶାବାସୀଙ୍କ ସହ ଅଛି। ପରବର୍ତ୍ତୀ ଖବର, ବାଜିମାତ କଲେ ତିନି ଶୀର୍ଷସ୍ତରୀୟ ଓଡ଼ିଆ ଅଧିକାରୀ ଆମ୍ଫାନର ମୁକାବିଲା ପାଇଁ। ତେବେ 1999 ମହାବାତ୍ୟାର 21 ବର୍ଷ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦ୍ୱିତୀୟ ମହାବାତ୍ୟା ଆମ୍ଫାନକୁ ନେଇ ସମ୍ପ୍ରତି ସମଗ୍ର ବିଶ୍ୱରେ ଚର୍ଚ୍ଚାର ଆଲୋଚନା ଜୋର ଧରିଛି। ତେବେ ଆମ୍ଫାନର ସଫଳତା ଭାବରେ ମୁକାବିଲା ପୂର୍ବକ ବ୍ୟାପକ କ୍ଷୟକ୍ଷତିରୁ ଦେଶକୁ ବଞ୍ଚାଇବାରେ ତିନି ଶୀର୍ଷସ୍ଥାନୀୟ ଓଡ଼ିଆ ଅଧିକାରୀ ଯେପରି ଭାବ ଢଙ୍ଗରେ ଏହି ବିପର୍ଯ୍ୟୟର ପରିଚାଳନା କଲେ, ତାକୁ ନେଇ ବି ଚାଲିଛି ସମଗ୍ର ଦେଶରେ ଆଲୋଚନା। ମହାବାତ୍ୟା ଅମ୍ଫାନର ମୁକାବିଲାର ପୃଷ୍ଠଭାଗରେ ଦୁଇ ଭିନ୍ନ ଭିନ୍ନ ଭୂମିକାରେ ରହିଥିଲେ ଦୁଇ ବରିଷ୍ଠ ଓଡ଼ିଆ ଅଧିକାରୀ। ଏମାନେ ନିଜର ଗୁରୁଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରି ଏବେ ଦେଶବାସୀଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆମ୍ଫାନ ମୁକାବିଲାର ପୁରୋଭାଗରେ ରହିଥିଲେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ତାଙ୍କ ପଛକୁ ରହିଥିଲେ ଜାତୀୟ ବିପର୍ଯ୍ୟୟ ପରିଚାଳନା ବାହିନୀର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ। ଏହି ଦୁଇ ଓଡ଼ିଆ ଅଧିକାରୀ ଅମ୍ଫାନର ପ୍ରତ୍ୟେକଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଏହାର ମୁକାବିଲା ପାଇଁ କିଭଳି ପ୍ରସ୍ତୁତ କରାଯିବ ଓ କି କି ପଦକ୍ଷେପ ନିଆଯିବ, ସେ ନେଇ ସମସ୍ତ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ପ୍ରଭାବିତ ହେବାକୁ ଥିବା ରାଜ୍ୟଗୁଡ଼ିକ ସରକାରମାନଙ୍କୁ ନିରନ୍ତର ସୂଚନା ଓ ପରାମର୍ଶ ଦେଇ ଆସୁଥିଲେ। ସେହିପରି ଆମ୍ଫାନ ପରିଚାଳନା ପରଦା ପଛରେ ଅନ୍ୟ ଯେଉଁ ଓଡ଼ିଆ ଜଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ତଥା ପରାମର୍ଶଦାତା ପିକେ ମିଶ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମ୍ଫାନ ସମ୍ପର୍କରେ ଆଗୁଆ ସୂଚନା ଦେବା ସହ ଏହାର ମୁକାବିଲା ପାଇଁ ସବୁ ସ୍ତରରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଶ୍ରୀ ମିଶ୍ର। ପରବର୍ତ୍ତୀ ଖବର, ଆସନ୍ତା 26ରୁ ମ୍ୟାଟ୍ରିକ ଖାତା ଦେଖା। ତେବେ କରୋନା କଟକଣା ଭିତରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ବିଭାଗ ପକ୍ଷରୁ ଚିଠି ଲେଖି ଖାତା ଦେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋଭିଡ-19 ଗାଇଡଲାଇନକୁ ପାଳନ କରି ଖାତା ଦେଖା ଆରମ୍ଭ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତି ମୂଲ୍ୟାୟନ କେନ୍ଦ୍ର ପାଇଁ ଜଣେ ନୋଡାଲ ଅଫିସର ଏବଂ ଜଣେ ଓଆର୍ଏସ୍ ଅଫିସରଙ୍କର ରହିବା ପାଇଁ ବ୍ୟବସ୍ଥା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 ନିୟମାବଳୀ ଅନୁସାରେ ସାମାଜିକ ଦୂରତା ଏବଂ ସଚେତନତାକୁ ବଜାୟ ରଖି ଆସନ୍ତା 26ରୁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜୁଲାଇ ଶେଷ ସୁଦ୍ଧା ବାହାରିବ ମ୍ୟାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଏବଂ କରେଣ୍ଟ ନ୍ୟୁଜ୍କୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ଦେବା, ବିନା ଭକ୍ତରେ ହୋଇପାରେ ସ୍ନାନ ଯାତ୍ରା, ପରିଚାଳନା କମିଟି ବୈଠକ ପରେ ମନ୍ଦିର ପ୍ରଶାସନର ସୂଚନା। ତେବେ ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ନୀତି ଏଥର ଭିନ୍ନ ରୂପରେ ଆପଣଙ୍କ ସାମ୍ନାକୁ ଆସିବ। ଏଥର ଏମିତି ହୋଇପାରେ ଯେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ପାଳନ କରାଯାଇପାରେ, କାରଣ କରୋନା ସଂକ୍ରମଣର ଆଶଙ୍କା ରହିଛି। ଜୁନ୍ 5ରେ ହେବାକୁ ଥିବା ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ସବୁ ବର୍ଷ ଭଳି ଚଳିତ ବର୍ଷ ସମାପନ କରିବାକୁ ପରିଚାଳନା କମିଟି ବୈଠକକୁ ନିଷ୍ପତ୍ତି ଦିଆଯାଇଛି। ମହାପ୍ରଭୁଙ୍କର ପହଣ୍ଡି ହେବ, ସୁବାସିତ ଜଳରେ ମହାସ୍ନାନ ବି ହେବ। ହେଲେ ମହାପ୍ରଭୁଙ୍କୁ ଦୁର୍ଲଭ ହାତୀ ବେଶରେ ଦେଖିବାକୁ ବଡ଼ଦାଣ୍ଡରେ ହୁଏତ କେହି ଭକ୍ତ ନଥିବେ, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। କାରଣ କୋଭିଡ-19 ମୁକାବିଲା ପାଇଁ ସରକାର ଲାଗୁ କରୁଥିବା କଟକଣାକୁ ମାନି ପରମ୍ପରା ବଜାୟ ରଖିବା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। କେବଳ ବିନା ଭକ୍ତରେ ନୁହେଁ, କମ୍ ସେବାୟତରେ ମଧ୍ୟ ସ୍ନାନ ପୂର୍ଣ୍ଣିମା କରିବାକୁ ନିଷ୍ପତ୍ତି ହୋଇଛି। କେତେ କମ୍ ସଂଖ୍ୟାରେ ସେବାୟତ ସ୍ନାନ ପୂର୍ଣ୍ଣିମା ନୀତି କରିପାରିବେ, ସେ ନେଇ ଆସନ୍ତା 25 ତାରିଖ ସୁଦ୍ଧା ଜଣାଇବାକୁ ନିଯୋଗମାନଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇପାରୁନାହିଁ ଅନଲାଇନ୍ ରେଳ ଟିକେଟ୍ ବୁକିଂ, ସୂଚନା ଦେଲେ ରେଳବାଇ। ତେବେ ଜୁନ୍ 1ରୁ ଭାରତୀୟ ରେଳପଥ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ 200 ଯାତ୍ରୀବାହୀ ନନ୍ ଏସି ଟ୍ରେନ୍ ଚଳାଚଳ କରିବ। ଗୁରୁବାର କେବଳ ଅନଲାଇନରେ ଟିକେଟ୍ ବୁକିଂ କରାଯାଇପାରିବ ବୋଲି ସୂଚନା ଦିଆଯାଇଥିଲା। ହେଲେ ଟିକେଟ୍ ବୁକିଂରେ କେତେକ ସମସ୍ୟା ଦେଖାଯାଇଥିବା ରେଳବାଇ ପକ୍ଷରୁ କୁହାଯାଇଛି। ଏଥିରେ ଆମ୍ଫାନ ବାତ୍ୟା ଯୋଗୁଁ କୋଲକାତାର ସମସ୍ୟା ହେତୁ ସମସ୍ତ ପୂର୍ବାଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପାଇଁ ତଥା ମେଳ ଖାଇବାରେ ବିଳମ୍ବ ହୋଇଥିଲା ବୋଲି ଦର୍ଶାଯାଇଛି। ଏହି କାରଣରୁ ଟିକେଟ୍ ବୁକିଂ ଆରମ୍ଭ ହୋଇପାରୁନଥିବା ମଧ୍ୟ କୁହାଯାଇଛି। ତେବେ କୌଣସି ବି ଷ୍ଟେସନରେ ଟିକେଟ୍ ବିକ୍ରି ହେବ ନାହିଁ। ତେଣୁ ଯାତ୍ରୀମାନେ ଟିକେଟ୍ କିଣିବା ପାଇଁ ଷ୍ଟେସନ ଆସିବାର ଆବଶ୍ୟକତା ନାହିଁ। ଟ୍ରେନ୍ଗୁଡ଼ିକ ସମୟ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, କୋଣାର୍କ ହେବ ସୂର୍ଯ୍ୟନଗରୀ। ସୂର୍ଯ୍ୟ ମନ୍ଦିର ଓ ସହରକୁ କରାଯିବ 100% ସୌରଚାଳିତ। ତେବେ କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସହରକୁ ସମ୍ପୂର୍ଣ୍ଣ ସୌରଚାଳିତ କରିବା ପାଇଁ କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରଣାଳୟକୁ ନିଷ୍ପତ୍ତି ନେଇଛି। ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରାଜକୁମାର ସିଂ କହିଛନ୍ତି, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସହରକୁ ସୂର୍ଯ୍ୟନଗରୀ ଭାବରେ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ଏହି ଯୋଜନାର ପରିକଳ୍ପନା କରାଯାଇଛି। ପ୍ରାଚୀନ ସୂର୍ଯ୍ୟ ମନ୍ଦିର ଏବଂ ଆଧୁନିକ ପ୍ରଣାଳୀରେ ବ୍ୟବହୃତ ସୌରଶକ୍ତିର ଏହା ହେବ ଏକ ଅପୂର୍ବ ସମନ୍ୱୟ। ଏହି ଯୋଜନା ଅନୁସାରେ 10 ମେଗାୱାଟ ସଂଯୁକ୍ତ ଏକ ସୌରଶକ୍ତି ପ୍ରକଳ୍ପ ଓ ବିଭିନ୍ନ ଅଫଗ୍ରିଡ୍ ସୌର ବୃକ୍ଷ, ସୌର ପାନୀୟ ଏବଂ କିଓସ୍କ ଆଦି ପରିକଳ୍ପନା କରାଯାଇଛି। ଏଥିପାଇଁ କେନ୍ଦ୍ର ନୂତନ ଅକ୍ଷୟ ଶକ୍ତି ମନ୍ତ୍ରଣାଳୟ 25 କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବ। ଏହା କାର୍ଯ୍ୟକାରୀ ହେଲେ କୋଣାର୍କର ସହର ସମସ୍ତ ଶକ୍ତି ଚାହିଦା ସୌରଶକ୍ତି ମାଧ୍ୟମରେ ପୂରଣ ହୋଇପାରିବ। ପରବର୍ତ୍ତୀ ଖବର, ମଦର ହୋମ୍ ଡେଲିଭରି ଆରମ୍ଭ କଲେ ସ୍ୱିଗି ଏବଂ ଜୋମାଟୋ। ତେବେ ଦେଶରେ କରୋନା ଭାଇରସର ଲକଡାଉନ ସମୟରେ ମଦର ଅଧିକା ଚାହିଦା ଥିବାରୁ ଖାଦ୍ୟ ଡେଲିଭର କରୁଥିବା ଦୁଇଟି କମ୍ପାନୀ ସ୍ୱିଗି, ଜୋମାଟୋ କେତେକ ସହରରେ ମଦର ହୋମ୍ ଡେଲିଭରି କରିବା ଆରମ୍ଭ କରିଛନ୍ତି। ସରକାର ଲକଡାଉନର କିଛି ପ୍ରତିବନ୍ଧକକୁ ହ୍ରାସ କରିବା ପରେ ଏହି ମାସର ଆରମ୍ଭରେ ଶତାଧିକ ଲୋକ ମଦ ଦୋକାନରେ ଧାଡ଼ି ବାନ୍ଧିବା ଆରମ୍ଭ କରିଥିଲେ, ଯାହାଦ୍ୱାରା ପୋଲିସ କେତେକ କ୍ଷେତ୍ରରେ ଭିଡ଼ କମାଇବା ପାଇଁ ଲାଠିଚାର୍ଜ କରିବା ଖବର ସାମ୍ନାକୁ ଆସିଥିଲା। ତେବେ ଭିଡ଼କୁ ଦୃଷ୍ଟିରେ ରଖି କିଛି ରାଜ୍ୟ ସରକାର ହୋମ୍ ଡେଲିଭରି ଉପରେ ବିଚାର କରି ଏହାକୁ ଅନୁମତି ଦେଇଥିଲେ। ଏବେ ଲକଡାଉନ କାରଣରୁ ଲୋକେ ଡରରେ ଖାଦ୍ୟ ଅର୍ଡର କରୁନଥିବାରୁ ସ୍ୱିଗି, ଜୋମାଟୋ ମଦର ହୋମ୍ ଡେଲିଭରି କରିବାର ନିଷ୍ପତ୍ତି ନେଇଛନ୍ତି। ଝାଡ଼ଖଣ୍ଡରେ କିଛି ସହରରେ ଏହି ସୁବିଧା ଉପଲବ୍ଧ ହେବାକୁ ଥିବା ବେଳେ ରାଞ୍ଚିରେ ଏହି ସେବା ଆରମ୍ଭ କରାଯିବ ବୋଲି ପୃଥକ ବିବୃତ୍ତି ଜାରି କରିଛନ୍ତି ସ୍ୱିଗି ଏବଂ ଜୋମାଟୋ। ପରବର୍ତ୍ତୀ ଖବର, ଘରୋଇ ରୁଟ୍ରେ ବିମାନ ଚଳାଚଳ ପାଇଁ ନିୟମାବଳୀ ଜାରି କଲେ କେନ୍ଦ୍ର ସରକାର। ତେବେ ଭାରତରେ ଆସନ୍ତା 25 ତାରିଖରୁ ଘରୋଇ ରୁଟ୍ରେ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଥିବା ବେଳେ ଯାତ୍ରୀମାନଙ୍କ ପାଇଁ ସରକାର କେତେକ ଗାଇଡଲାଇନ୍ ଜାରି କରିଛନ୍ତି। ଘରୋଇ କ୍ଷେତ୍ରରେ ବିମାନ ଚଳାଚଳ ଅଭିଜ୍ଞତା ମିଳିବା ପରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଘରୋଇ ରୁଟ୍ରେ ବିମାନ ଚଳାଚଳ ପାଇଁ ସର୍ବନିମ୍ନ ଓ ସର୍ବାଧିକ ଭଡ଼ା ଧାର୍ଯ୍ୟ କରାଯାଇଛି। ଦିଲ୍ଲୀରୁ ମୁମ୍ବାଇ ରୁଟ୍ ପାଇଁ ବିମାନ ଭଡ଼ା ସର୍ବନିମ୍ନ 3500 ଟଙ୍କା ଓ ସର୍ବାଧିକ 10,000 ଟଙ୍କା କରାଯାଇଛି। ଆସନ୍ତା 3 ମାସ ଅର୍ଥାତ୍ ଅଗଷ୍ଟ 24 ମଧ୍ୟରାତି ପର୍ଯ୍ୟନ୍ତ ଏହି ଭଡ଼ା ଲାଗୁ ହେବ। ସେହିପରି ସବୁ ପ୍ରକାର ଫ୍ଲାଇଟ୍ ରୁଟ୍କୁ ସାତ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଫ୍ଲାଇଟ୍ର ସମୟକୁ ଦୃଷ୍ଟିରେ ରଖି ଏସବୁ ବର୍ଗୀକରଣ କରାଯାଇଛି। ଆହୁରି ମଧ୍ୟ ବିମାନ ସିଟର 40%ରୁ କମ୍ ସିଟ୍ ପାଇଁ ଧାର୍ଯ୍ୟ ଭଡ଼ା ରେଞ୍ଜରୁ ଅଧାରୁ କମ୍ ଭଡ଼ା ନିଆଯିବ। ଉଦାହରଣ ସ୍ୱରୂପ, ଗୋଟିଏ ମୁମ୍ବାଇ ଦିଲ୍ଲୀ ଫ୍ଲାଇଟ୍ ପାଇଁ ସର୍ବନିମ୍ନ ଭଡ଼ା 3500 ଟଙ୍କା ଓ ସର୍ବାଧିକ 10,000 ଟଙ୍କା ରଖାଯାଇଥିବା ବେଳେ ବିମାନ 40% ସିଟ୍ ମୂଲ୍ୟ 6700 ଟଙ୍କାରୁ କମ୍ ରହିବ। ଯାତ୍ରୀମାନେ ନିଜ ସହିତ ମାସ୍କ, ସାନିଟାଇଜର ଆଦି ନେଇକରି ଯାଇପାରିବେ। ସେମାନଙ୍କୁ ବିମାନରେ ଖାଦ୍ୟ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ବିମାନ ବନ୍ଦର ପାଇଁ ଏସ୍ଓପି ଜାରି କଲେ ଏୟାରପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ। ତେବେ ସୋମବାରଠାରୁ ଦେଶରେ ବିମାନ ଚଳାଚଳ ପାଇଁ ସରକାର ଘୋଷଣା ପରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିମାନ ବନ୍ଦରଗୁଡ଼ିକ ନିମନ୍ତେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରିଛି। ଏଠାରେ ପ୍ରକାଶଯୋଗ୍ୟ ଥାଉ କି କରୋନା ଭାଇରସ ସଂକ୍ରମଣ ପ୍ରତିହତ କରିବା ଲାଗି ଲକଡାଉନ ଜାରି ହେବାର 2 ମାସ ପୂର୍ବରୁ ବିମାନ ଚଳାଚଳ ବନ୍ଦ ରହିଥିଲା। ବିମାନ ଯାତ୍ରା ନିମନ୍ତେ 14 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବା ବାଧ୍ୟତାମୂଳକ ନୁହେଁ ବୋଲି ଏସ୍ଓପିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଅନ୍ୟ ଯାତ୍ରୀମାନେ ସେମାନଙ୍କ ଫୋନ୍ରେ ଏହି ଆପ୍କୁ ଡାଉନଲୋଡ୍ କରିବେ। ବିମାନ ବନ୍ଦର ଫାଟକରେ ଥିବା ବିମାନ ବନ୍ଦର କର୍ମଚାରୀଙ୍କ କିମ୍ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏହାକୁ ଯାଞ୍ଚ କରିବେ। ଆପ୍ରେ ଯେଉଁମାନେ ଗ୍ରୀନ୍ ଦେଖାଯିବେ ନାହିଁ, ସେମାନଙ୍କୁ ବିମାନ ବନ୍ଦରକୁ ଛଡ଼ାଯିବ ନାହିଁ। ଯାତ୍ରୀମାନେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବେ। ଏହାଛଡ଼ା ଏୟାରପୋର୍ଟରେ ଟର୍ମିନାଲ ବିଲ୍ଡିଂକୁ ମଧ୍ୟ ପ୍ରବେଶ କରିବା ଆଗରୁ ଯାତ୍ରୀମାନଙ୍କ ସହର ପଟେ ଥିବା ଥର୍ମାଲ ସ୍କ୍ରିନ୍ ଜୋନ୍ ଦେଇ ଚାଲିଯିବାକୁ ବାଧ୍ୟତାମୂଳକ କରାଯାଇଛି। ଟର୍ମିନାଲ ବିଲ୍ଡିଂ ମଧ୍ୟ ପଶିବା ପୂର୍ବରୁ ଯାତ୍ରୀମାନେ ବ୍ୟାଗେଜଗୁଡ଼ିକ ସାନିଟାଇଜର କରିବାକୁ ବିମାନ ବନ୍ଦର ପରିଚାଳକମାନେ ଉପଯୁକ୍ତ ବନ୍ଦୋବସ୍ତ କରିବା ମଧ୍ୟ ଆବଶ୍ୟକ। ପରବର୍ତ୍ତୀ ଖବର, ଆମ୍ଫାନ ମାଡ଼ରେ ଦମଦମ ବିମାନ ବନ୍ଦର ଧରାଶାୟୀ, ପାଣିରେ ପହଁରୁଛି ବିମାନ। ତେବେ ସାମୁଦ୍ରିକ ମହାବାତ୍ୟା ଅମ୍ଫାନ ପ୍ରଳୟର ତାଣ୍ଡବ ରଚିଛି ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ମହାନଗରୀରେ। ଆମ୍ଫାନ ମାଡ଼ରେ ସମଗ୍ର କୋଲକାତା ମହାନଗରୀ ଧରାଶାୟୀ ହେବା ସହ କୋଲକାତାର ଦମଦମ ବିମାନ ବନ୍ଦରରେ ମଧ୍ୟ ଏକ ରକମର ଭୁଶୁଡ଼ି ପଡ଼ିଛି। ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପ୍ରଭାବିତ ହୋଇଥିବା ଅମ୍ଫାନ ବାତ୍ୟା ଦମଦମ ବିମାନ ବନ୍ଦର କଣ୍ଟ୍ରୋଲ ଟାୱାରକୁ ଦୋହଲାଇ ରଖିଦେଇଥିବା ବେଳେ ବିମାନ ବନ୍ଦର ଛାତ ସବୁକୁ ଉଡ଼ାଇ ନେଇଛି। ଖାଲି ଏତିକି ନୁହେଁ, ଅମ୍ଫାନ ସହ ଆସିଥିବା ବାଦଲ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇ ଦମଦମ ବିମାନ ବନ୍ଦରକୁ ଜଳମଗ୍ନ କରାଇ ପକାଇଛି। ଏହା ସହ ବିମାନ ବନ୍ଦର ହାଙ୍ଗର ଠାରୁ ଆରମ୍ଭ କରି ବିମାନ ବନ୍ଦର ଠାରୁ ରନୱେ ପର୍ଯ୍ୟନ୍ତ ସବୁକିଛି ବର୍ଷା ଜଳ ମଧ୍ୟରେ ବୁଡ଼ାଇ ରଖିଦେଇଛି। ଦୂରରୁ ଦେଖିଲେ ଲାଗୁଛି ବିମାନଗୁଡ଼ିକ ସତେ ଯେମିତି ପାଣିରେ ପହଁରୁଛନ୍ତି। ହାଙ୍ଗାରରେ ଥିବା ଅନେକ ବିମାନ ମଧ୍ୟ ପବନ ମାଡ଼ ସମ୍ଭାଳି ନ ଭାଙ୍ଗି ପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,12,359। ତେବେ ମେ 21 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,12,359 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 45,299 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 3435 ଜଣଙ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 53, ଆସାମର 4, ବିହାର 10, ଚଣ୍ଡିଗଡ଼ର 3, ଦିଲ୍ଲୀରେ 176, ଗୁଜରାଟର 749, ହରିୟାଣାର 14, ହିମାଚଳ ପ୍ରଦେଶର 3, ଜାମ୍ମୁ କାଶ୍ମୀରର 18, ଝାଡ଼ଖଣ୍ଡର 3, କର୍ଣ୍ଣାଟକର 41, କେରଳର 4, ମଧ୍ୟପ୍ରଦେଶର 267, ମହାରାଷ୍ଟ୍ରରେ 1390, ମେଘାଳୟରେ ଜଣେ, ଓଡ଼ିଶାରେ 6 ଜଣ, ପଞ୍ଜାବରେ 38, ରାଜସ୍ଥାନରେ 147, ତାମିଲନାଡୁରେ 87, ତେଲେଙ୍ଗାନାରେ 40, ଉତ୍ତରାଖଣ୍ଡରେ 1, ଉତ୍ତରପ୍ରଦେଶରେ 127 ଏବଂ ପଶ୍ଚିମବଙ୍ଗରେ 253 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଆମ୍ଫାନ ନେଲା 72 ଜୀବନ। ତେବେ ସାମୁଦ୍ରିକ ଝଡ଼ ଆମ୍ଫାନ ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ତାଣ୍ଡବ ରଚି ପୁରା ସହରକୁ ଛାରଖାର କରିଦେଇଥିବା ବେଳେ ବାତ୍ୟା ହେତୁ କୋଲକାତାର ମୃତ୍ୟୁ ସଂଖ୍ୟା 72କୁ ଛୁଇଁଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମମତା ମୃତ୍ୟୁ ସଂଖ୍ୟା ଘୋଷଣା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୋଲକାତାର ପ୍ରଭାବିତ ଅଞ୍ଚଳକୁ ଆସି ପରିସ୍ଥିତି ଦେଖିବାକୁ ଅନୁରୋଧ କରିଛନ୍ତି। ମୃତକଙ୍କ ପରିବାରକୁ ପଶ୍ଚିମବଙ୍ଗ ରାଜ୍ୟ ସରକାର ପକ୍ଷରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି ମମତା ଘୋଷଣା କରିଛନ୍ତି। ବାତ୍ୟା ଆମ୍ଫାନ କବଳରୁ ବଞ୍ଚାଇବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଛି ବୋଲି ଏନ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲକଡାଉନ ନିୟମ ଠିକ୍ ଭାବରେ ପାଳନ ହେଉନଥିବାରୁ ଗୃହ ମନ୍ତ୍ରାଳୟ କ୍ଷୁବ୍ଧ। ତେବେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ କେତେକ ରାଜ୍ୟରେ ତାହାର ଖୁଲମଖୁଲା ଉଲ୍ଲଂଘନ ଚାଲିଥିବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଲକଡାଉନ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବାକୁ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ଶାସନ ସଚିବକୁ ପତ୍ର ଲେଖି ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏହି ପତ୍ରରେ କୁହାଯାଇଛି ଯେ ଲକଡାଉନ ନିୟମାବଳୀକୁ ଠିକ୍ ଭାବରେ ପାଳନ କରାଗଲେ ହିଁ କରୋନା ଭାଇରସକୁ ନିୟନ୍ତ୍ରଣ କରାଯିବ। ଏଣୁ ନିୟମାବଳୀକୁ ଠିକ୍ ଭାବରେ ପାଳନ କରିବା ନିଶ୍ଚିତ କରାଯିବା ଉଚିତ। ରାଜ୍ୟମାନେ ବିଭିନ୍ନ ଜୋନ୍ ନିର୍ଦ୍ଧାରଣ କରି ସେହି ଅନୁସାରେ ଲକଡାଉନ ନିୟମ ଲାଗୁ କରିବା ଉଚିତ। କିନ୍ତୁ ଥରେ ଜୋନ୍ ଘୋଷଣା ହୋଇଗଲେ ସେଠାରେ ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯିବା ଉଚିତ। କିନ୍ତୁ ରାଜ୍ୟର ସରକାରମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଲକଡାଉନ କଟକଣାଗୁଡ଼ିକ କୋହଳ କରିପାରିବେ ନାହିଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ତେବେ ଏ ଥିଲା ସମ୍ପୂର୍ଣ୍ଣ ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ କେମିତି ନୂଆ ନୂଆ ଅପଡେଟ୍ସ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।